ଆଉ ମାତ୍ର ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଏନେଇ ଚଳଚଞ୍ଚଳ ହୋଇଉଠିଲାଣି କୁମ୍ଭାର ସାହି। ପିଲାଠାରୁ ବୁଢ଼ା, ଏପରିକି କୁମ୍ଭକାର ପରିବାରର ସମସ୍ତେ ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି। ହାତରେ ଚକ ବୁଲାଇ ଗଢ଼ି ଚାଲିଛନ୍ତି ଭଳିକି ଭଳି ଆକର୍ଷଣୀୟ ମାଟି ତିଆରି ସାମଗ୍ରୀ। କୁମ୍ଭକାରମାନଙ୍କ କଳାକୌଶଳ ଓ କଠିନ ପରିଶ୍ରମ ଦ୍ୱାରା ଗାଁଠୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ଆଲୋକିତ ହୋଇଥାଏ। ତେବେ ସରକାରୀ ପ୍ରୋତ୍ସାହନ ଅଭାବରୁ ପ୍ରଭାବିତ ହୋଇଛି କୁମ୍ଭକାରମାନଙ୍କ ଜୀବନ ଜୀବିକା। ଗୋଟିଏ ପଟେ ମାଟି ଓ ଜାଳେଣୀ କାଠର ଅଭାବ ଥିବାବେଳେ ଅନ୍ୟପଟେ ବଜାରରେ ପ୍ଲାଷ୍ଟିକ୍ ଏବଂ ଚାଇନା ସାମଗ୍ରୀର ପ୍ରବେଶ ଯୋଗୁଁ ମାଟି ତିଆରି ସାମଗ୍ରୀର ଚାହିଦା ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ଏଭଳି ସ୍ଥିତିରେ ପରିବାର ପ୍ରତିପୋଷଣ ସହ ନିଜ କୂଳ ବେଉସା କେମିତି ବଞ୍ଚାଇ ରଖିବେ, ସେ ନେଇ ଚିନ୍ତାରେ ଅଛନ୍ତି କୁମ୍ଭକାର ପରିବାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଇନ୍ଦପଡ଼ା ଗାଁରେ ବସବାସ କରୁଛନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର। ମାଟିରେ ତିଆରି ହାଣ୍ଡି, ସରା, ଠେକି, କଳସ, ଦୀପ ଓ କଣ୍ଢେଇ ଇତ୍ୟାଦି ବିଭିନ୍ନ ପ୍ରକାରର ଘରୋଇ ଉପକରଣ ତିଆରି କରି ତାକୁ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଏମାନେ। ତେବେ ବର୍ଷ ତମାମ କଷ୍ଟେ ମଷ୍ଟେ ଚଳିଯାଉଥିବା ବେଳେ ଚାହିଁ ବସିଥାନ୍ତି ଦୀପାବଳିକୁ ଭଲ ଦି ପଇସା ରୋଜଗାର ଆଶାରେ। ମାତ୍ର ବଜାରରେ ପ୍ଲାଷ୍ଟିକ୍ ଏବଂ ଚାଇନା ଜିନିଷର ପ୍ରବେଶ ଯୋଗୁଁ ଏବେ ମାଟିରେ ନିର୍ମିତ ସାମଗ୍ରୀର ଚାହିଦା ଏକ ପ୍ରକାରର କମିଯାଇଛି। ଫଳରେ ତିଆରି ହୋଇଥିବା ସାମଗ୍ରୀ ସବୁ ସେମିତି ଗଦା ହୋଇ ପଡ଼ି ରହିଛି। ରୋଜଗାର ବନ୍ଦ ହୋଇଯିବାରୁ ଘରେ ଦିନକୁ ଦୁଇ ଓଳି ଚୁଲି ଜଳିବା ବି କଷ୍ଟ ହୋଇପଡ଼ିଛି।
ମାନେ ଏସବୁ ଦୀପାବଳି ଆସିଲାନି ମାନେ ଆମେ ମାଟି କାମ ସମସ୍ତେ ଆମର କୌଳିକ ପ୍ରଥା ବାପକୁ ସବୁ କରୁଥିଲେ। ଆମେ ବି ବର୍ତ୍ତମାନ ଆମର ଏଇ ବି ବୋହୂମାନେ କି ବୁଢ଼ୀ ମାନେ ଏସବୁ ମାଟି କାମ ସମସ୍ତେ କରୁଛେ। କିନ୍ତୁ ଏଇନା ଆଉ ବର୍ତ୍ତମାନ ଆଉ କିଛି ଚାହିଦା ନାହିଁ। ବିନା ବର୍ତ୍ତମାନ ଚାଇନା ଜିନିଷ ସବୁ ନେଲେ। ମାଟି କାମ ଆମେ ଏତେ ମାଟି କିଣୁଛେ, ଏତେ ପରିଶ୍ରମ କରୁଛେ, ଆମ ଘରଟା ଏମିତି ପଡ଼େ, ଆମେ ଗୋଟେ କିଛି ସାହାଯ୍ୟ ଗୋଟେ ସରକାର ତରଫରୁ ପାରିନି।
ଲାଭ ତ ସେରକମ ହୁଏନି, ତଥାପି ଆମର ବନିଲେନି। ଆଜି ମୋ ଶ୍ୱଶୁର ବନିଲେନି, ଆଜି ତାଙ୍କ ଇଏ କତିରୁ ଆଜି 17-18 ବର୍ଷ କତିରୁ ସେ ବନିଲେନି। ଆଉ ମୋ ସ୍ୱାମୀ ବି ବନଉଛନ୍ତି, ଏଇ 3-4 ବର୍ଷ ହେଲା ବନଉଛନ୍ତି। ସେରକମ ଲାଭ ଫାଭ ସେରକମ ହୁଏନି।
କ'ଣ କ'ଣ ବନଉଛନ୍ତି ଆପଣମାନେ?
ସେରକମ ଏଇ ମାଟି ହାଣ୍ଡି ବନାଣିଆ ହେଉଛି, ଆଉ କଳସ ଏକା, ଆଉ ଦୀପ ଏକା ବି ବନାଣିଆ ହୁଏ।
ଏମାନଙ୍କ ହାତ ତିଆରି ଜିନିଷର ବେଶ୍ ଚାହିଦା ରହିଥିଲେ ମଧ୍ୟ ପରିଶ୍ରମ ତୁଳନାରେ ରୋଜଗାର ହେଉନଥିବାରୁ ଏମାନେ ବହୁ କଷ୍ଟରେ ଚଳୁଛନ୍ତି। କାରିଗରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶ୍ୱକର୍ମା ଯୋଜନା ଲାଗୁ କରାଯାଇଥିଲେ ମଧ୍ୟ ଏହି କୁମ୍ଭକାରମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ପ୍ଲାଷ୍ଟିକ୍ ଦୀପର ଅଧିକ ଚାହିଦା ରହିଥିବାରୁ ଘରେ ତିଆରି ହୋଇ ପଡ଼ି ରହିଛି ହଜାର ହଜାର ଟଙ୍କାର ମାଟି ତିଆରି ସାମଗ୍ରୀ। ଅନ୍ୟ କୌଣସି ରୋଜଗାରର ପନ୍ଥା ନଥିବାରୁ ଅର୍ଥାଭାବ ପାଇଁ ଦୁର୍ଦିନରେ ଦିନ କାଟୁଛନ୍ତି ଏହି କୁମ୍ଭକାର ପରିବାର।
ଆଜ୍ଞା, ମୁଁ ଭାବିଛି କି ତ ଆମ ବାପ ଗୋସାପ ଅମଳରୁ ଗୋଟେ ବନା ଚାଲିଛି। ଆମର ହେଉଛି ବ୍ଲକ ବାଲିଆପାଳ, ଆମର କୁଣ୍ଡୁଳି ପଞ୍ଚାୟତ। ଆମର ଏଠି ଆମ ଇନ୍ଦିପଡ଼ା ଗାଁରେ ମିନିମମ୍ 60-70 ଘର କୁମ୍ଭାର ଅଛନ୍ତି। ଆର ମୌଳିକ ବୃତ୍ତି ହେଉଛି କୁମ୍ଭାର। ମାଟି କିଣା, ଜାଳ କିଣା, ସବୁ କିଣା କରିକି କରିସାରିଲା ଆମର କିଛି ଆଉ ଫାଇଦା ରହୁନାହିଁ। ସରକାର ବିଶ୍ୱକର୍ମା ଯୋଜନା ଆପ୍ଲାଏ କରିଛନ୍ତି, କିନ୍ତୁ ବିଶ୍ୱକର୍ମା ଯୋଜନା ଆମର କିଛି ଫାଇଦା ମିଳୁନାହିଁ।
ଆମେ ଛୁଆଟି କତିରୁ ବନେଇଲେନି, ଆମର କିଛି ଲାଭ ନାହିଁ କି ସରକାରରୁ ଆମେ କିଛି ଗୋଟେ ପାଇଲେନି। ଆମର ଛୁଆ ପିଲା ଆମେ ବନେଇଲେନି ସବୁ, ସେମାନେ ବି କିଛି ପାଉନାହାନ୍ତି। ତାହେଲେ ଲାଭ କିସ ଆମର ବନିକି?
କେମିତି କ'ଣ ବନା ହେଉଛି? ମାଟି କୋଉଠୁ ଆଣୁଛନ୍ତି?
ମାଟି କିଣା ବିଲରୁ ଆସୁଛି, ବାଲି କିଣା ହେଉଛି, ଆଉ ଦରିଆ ପାଖରୁ ଆସୁଛି। ଜାଳ କାଠ ସବୁ ଦର ହେଲା, ତାହେଲେ ଆମେ କେଉଁଠୁ ଆଣିବା?
ଯଦି ସରକାର କୁମ୍ଭକାରମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତେ, ତେବେ ଏମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରନ୍ତେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।